ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel. ଆଜି ଆମେ ବନେଇବୁ ସୁଜି ଉପମା ରେସିପି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ପକେଇଛେ। ସେଥିରେ ସୋରିଷ ଆଉ ଭୃସଙ୍ଗ ପତ୍ର ପକେଇଦେବା ଆଉ କିଛି ଡାଲି ପକେଇଦେବା। ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ଦେଖନ୍ତୁ, ଟିକେ ଲାଲ ହୋଇ ଆସିଲେ ସେଥିରେ କଟା ହେଇଥିବା ପିଆଜ ପକେଇଦେବା। ତାକୁ ଭାଜିଦେବା। ସେଥିରେ ଟମାଟୋ ଆଡ଼୍ କରିଦେଲେ, ତାକୁ ଟିକେ ଭାଜିଦେବା। ସେଥିରେ କିଛି ଲୁଣ ପକେଇଦେବା, ହଳଦୀ ଅଧା ଚାମଚ ପକେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଳୁ ଆଉ ଗାଜରକୁ ଆମେ ଛୋଟ ଛୋଟ କରି କାଟି ନେଇଛୁ, ସେଥିରେ ଏବେ ପକେଇଦେବା। ତାକୁ ଟିକେ ଗୋଳେଇଦେବା। ତାକୁ ମିକ୍ସ କରିଦେଇଛି। ପରିବା ସିଝିବା ପାଇଁ ଆମେ ସେଥିରେ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଆମର ପରିବା ସିଝି ଆସିଲାଣି, ସେଥିରେ ଆମେ ସୁଜି ଆଡ଼୍ କରିଦେବା। ସୁଜିକି ଆମେ ପୂର୍ବରୁ ଭାଜିକି ରଖିଥିଲେ। ବର୍ତ୍ତମାନ ଆମର ସୁଜି ଉପମା ହେଇ ଆସିଲାଣି, ସେଥିରେ ଆମେ ଚିନି ଆଡ଼୍ କରିଦେବୁ। ଏଇଭଳି ଭାବରେ ସୁଜି ଉପମା ରେସିପି ବନେଇକି ଖାଆନ୍ତୁ ଘରେ ଏବଂ ପିଲାମାନଙ୍କୁ ଦିଅନ୍ତୁ। ଛୋଟ ପିଲାମାନେ ଏଇଭଳି ସୁଜି ଉପମା ଖାଇଲେ ଦେହ ପାଇଁ ଉପକାର। ଦେଖନ୍ତୁ, କଲର୍ ବହୁତ ଭଲ ଦିଶୁଛି, ବହୁତ ଟେଷ୍ଟି ମଧ୍ୟ ହେଇଛି। ଆକୁ ଖାସ କରି ଛୋଟ ପିଲାମାନଙ୍କୁ ଏମିତି ସୁଜି ଉପମା କରିକି ଦିଅନ୍ତୁ, ସେ ବହୁତ ଖୁସିରେ ଖାଇବେ। ଦେଖନ୍ତୁ, ବାସ୍ନା ବି ଭଲ ଆସୁଛି। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି, ଭଲ ଭାବରେ ହେଇଗଲାଣି। ଏମିତି ମିକ୍ସ କରିଦେବା। ଭଲ ଭାବରେ ସିଝିଗଲାଣି। ସୁଜି ଉପମା ବହୁତ ଟେଷ୍ଟି ହେଇଛି, ବହୁତ ସୁନ୍ଦର କଲର୍ ହେଇଛି। ଏମିତି ସୁଜି ଉପମା ଆପଣ ବନେଇକି ଘରେ ଖାଇବେ, ପିଲାମାନଙ୍କୁ ବନେଇକି ଦେବେ। ଆମ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇଦେବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।